ସମଗ୍ର ରାଜ୍ୟରେ ସରକାର ନୂତନ ଭାବରେ 34 ଗୋଟି ନୂତନ ଏନ୍ଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଦୁଃଖର କଥା, ଗଁଦିଆକୁ କିପରି ନଗର ଉନ୍ନୟନ ବିଭାଗ ଅଣଦେଖା କରି ସମ୍ପୂର୍ଣ୍ଣ ଭାବରେ ଭୁଲିଗଲା। ଗଁଦିଆ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସରକାରଙ୍କ ଘୋଷଣା ପରେ ଏଠାରେ ଦେଖାଦେଇଛି ଉତ୍ତେଜନା। ଢେଙ୍କାନାଳ ଜିଲ୍ଲାର ବ୍ଲକମାନଙ୍କ ମଧ୍ୟରେ ଗଁଦିଆ ବ୍ଲକ ଭୌଗୋଳିକ ଦୃଷ୍ଟିକୋଣରୁ ଏକ ବଡ଼ ବ୍ଲକ ଅଟେ। ଏହାର ମୁଖ୍ୟ କେନ୍ଦ୍ର ଅବିଭକ୍ତ ଗଁଦିଆ ଗ୍ରାମ ପଞ୍ଚାୟତ ଗଁଦିଆ, କୋରୁଅଖୋଜ ଦ୍ୱୟ ପଞ୍ଚାୟତକୁ ନେଇ ଗଠିତ। ଏହାର ଲୋକସଂଖ୍ୟା ବର୍ତ୍ତମାନ 10,000ରୁ ଅଧିକା ଅଟେ। ଏନ୍ଏସି ପାଇଁ ଥିବା ମାପଦଣ୍ଡକୁ ଗଁଦିଆ ପ୍ରାୟ ସବୁ ପୂରଣ କରୁଥିବା ସ୍ଥଳେ କିପରି ରାଜ୍ୟ ସରକାର ଗଁଦିଆକୁ ଭୁଲିଗଲେ? ଗଁଦିଆକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପ୍ରଦାନ ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିବା ବେଳେ କିପରି ସରକାର ଏହି ଦାବିକୁ ଅଣଦେଖା କଲେ? ଦୁଇ ପଞ୍ଚାୟତର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଜନସାଧାରଣ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଆଗାମୀ ଦିନରେ ଏନ୍ଏସି ଗଠନକୁ ନେଇ ଆନ୍ଦୋଳନ ତୀବ୍ରତର ହେବାର ସମ୍ଭାବନା ରହିଛି। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପରିଚୟ, ପରିଚୟ।
ଅଶୋକ କୁମାର ସାହୁ, ଗଁଦିଆ ଆଞ୍ଚଳିକ ବିକାଶ ମଞ୍ଚର ସଭାପତି।
ଆଜି ଧାରଣାରେ ବସିଥିଲେ, କ'ଣ ବ୍ୟବସ୍ଥା, କ'ଣ କହିବେ ସେ ବିଷୟରେ?
ଏଇ 2 ଦିନ ତଳେ ରାଜ୍ୟ ସରକାର 34ଟି ନୂଆ ଏନ୍ଏସି ଅଞ୍ଚଳ ଘୋଷଣା କଲେ। ଆମ ଗଁଦିଆ ସେଇ ଲିଷ୍ଟରେ ନାହିଁ। ଏଇ ଯେଉଁ ଦାବି ଗଁଦିଆକୁ ଏନ୍ଏସି ଅଞ୍ଚଳ କରିବା, ଏ ଆଜିର ନୁହଁ। 67 ମସିହାରୁ ଗେଜେଟେଡ୍ ନୋଟିଫିକେସନ୍ ବି ହେଇଥିଲା। ବହୁବାର ଆମର ପଞ୍ଚାୟତ ସମିତି ମାଧ୍ୟମରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ଉପସ୍ଥିତିରେ, ସମିତି ସଭ୍ୟ, ସରପଞ୍ଚମାନଙ୍କ ଉପସ୍ଥିତିରେ ପଞ୍ଚାୟତ ସମିତି ବୈଠକରେ ବି ବହୁତ ଥର ଏ ପ୍ରସ୍ତାବ ଉପରେ ଗୃହୀତ ଆଗତ କରାଯାଇଥିଲା। ଆଉ ଏଇଟା ବହୁତ ଦୁଃଖର ବିଷୟ ଏବଂ ପରିତାପର ବିଷୟ, ଏ ଗଁଦିଆ ଏଇଟା ଆମର ନ୍ୟାଯ୍ୟ ଦାବିକୁ ସରକାର କ'ଣ ପାଇଁ ଯେ ଏ ଲିଷ୍ଟରୁ ବାଦ ଦେଲେ, ଆମେ ଜାଣିପାରୁନୁ। ଆଜି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ ସଭା କରିଥିଲୁ। ଏଠାକୁ ଆସି 10
କୁମାର ସାହୁ, ସଭାପତି, ଗଞ୍ଜାମ ପ୍ରେସ୍ କ୍ଲବ।
ଆଜି କ'ଣ ପାଇଁ ଧାରଣା ରହୁଛି କ'ଣ?
ଆଜି ଆମେ ଧାରଣା ବସିବାର ମୁଖ୍ୟ କାରଣ ହେଉଛି, ଆମର 2 ଦିନ ତଳେ ରାଜ୍ୟ ସରକାର 34ଟି, ରାଜ୍ୟର 34ଟି ଅଞ୍ଚଳକୁ ଏନ୍ଏସିର ମାନ୍ୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ଅଥଚ ଦୀର୍ଘ ଦିନ ଦାବି ଆସୁଛି ସୁଦ୍ଧା ଆମର ଢେଙ୍କାନାଳ ଜିଲ୍ଲାର ଏ ଯେଉଁ ପ୍ରମୁଖ ବ୍ଲକ ଗନ୍ଦିଆ ବ୍ଲକ ବା ପ୍ରମୁଖ କେନ୍ଦ୍ର ଗନ୍ଦିଆ ବ୍ଲକର ପ୍ରମୁଖ ଗନ୍ଦିଆ ପୁରୁଷ ଦୁଇଟି ପଞ୍ଚାୟତକୁ ମାନ୍ୟତା ଘୋଷଣା, ଏନ୍ଏସିରେ ମାନ୍ୟତା ଘୋଷଣା କରାଗଲା ନାହିଁ। ସେଥିପାଇଁ ଏ ଅଞ୍ଚଳରେ ଆଜି ତୀବ୍ର ଅସନ୍ତୋଷ ଦେଖାଦେଇଛି। ତାର ପ୍ରତିବାଦରେ ଆଜି ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ ମାଧ୍ୟମରେ ଆମର ଏ ଅଞ୍ଚଳର ବରିଷ୍ଠ ରାଜନେତା
ଆମେ ଗତ 2 ଦିନ ତଳେ ଗଣମାଧ୍ୟମରୁ ଜାଣିଲୁ ଯେ ଆମ ରାଜ୍ୟ ସରକାର 34 ଗୋଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଘୋଷଣା କରିଛନ୍ତି। ଆମେ ଗନ୍ଦିଆବାସୀ ଗନ୍ଦିଆ ବ୍ଲକ ସଦର ମହକୁମାକୁ ଏନ୍ଏସି ଘୋଷଣା କରିବା ପାଇଁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଦାବି କରିଛୁ ଏବଂ 1967 ମସିହାରେ ସେମି ଅର୍ବାନ୍ ହିସାବରେ ସେତେବେଳେ ରାଜ୍ୟ ସରକାରଙ୍କର ଗେଜେଟ୍ ନୋଟିଫିକେସନ୍ ହେଇଥିଲା ଅବିଭକ୍ତ ଗନ୍ଦିଆ ପଞ୍ଚାୟତର ଚାରୋଟି ଗାଁକୁ ନେଇକରି। ଏବଂ ଗନ୍ଦିଆ ଅଞ୍ଚଳ ସରକାରଙ୍କର ଯେଉଁ ଏନ୍ଏସି ମାପଦଣ୍ଡ ଅଛି ସେ
ମଙ୍ଗରାଜ ବାରିକ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଗନ୍ଦିଆ।
ସରକାର ଏବେ ଯେଉଁ ଘୋଷଣା କଲେ, 34ଟି ଏନ୍ଏସି ଘୋଷଣା କଲେ, କିନ୍ତୁ ଗଞ୍ଜାମକୁ ବାଦ ଦେଲେ, ସେଥିପାଇଁ ଯେଉଁ ଧାରଣା ବସିଲେ, କ'ଣ କହିବେ?
ଶୁଣନ୍ତୁ, ଏହା ବଡ଼ ପରିତାପର ବିଷୟ। ଓଡ଼ିଶା ସରକାର ରାଜ୍ୟରେ 34 ଗୋଟି ଏନ୍ଏସି ଗଠନ କରିବା ପାଇଁ ସ୍ୱୀକୃତି ଦେଲେ, କିନ୍ତୁ ଗନ୍ଦିଆ 1967 ମସିହା ଠାରୁ ସରକାର ନୋଟିଫିକେସନ୍ ଜାରି କରିଛନ୍ତି ୟା ଉପରେ। ଏଥିପାଇଁ ଏଠି ଗନ୍ଦିଆ, ପୋଡ଼ଖୋଜ ଏ ପାଖାପାଖି ଦୁଇ ଚାରିଟା ଗ୍ରାମରେ ଯେହେତୁ ଏଇଟା ସରକାର ଡିକ୍ଲାରେସନ୍ କରିଛନ୍ତି, ଗୁଣ୍ଠିକିଆ ପଟ୍ଟା ମଧ୍ୟ ଲୋକଙ୍କୁ ଦିଆଯାଉ ନାହିଁ ବୋଲି ନୋଟିଫାଏଡ଼୍ ଏରିଆ ମାନ୍ୟତା ପାଇବା ଇଏରେ। କିନ୍ତୁ ଆଜି ଯେଉଁ ଜିନିଷ ସେମାନେ କରେଇଲେ, ଗନ୍ଦିଆକୁ ଅଣଦେଖା କଲେ, ସେଥିପାଇଁ ଗନ୍ଦିଆର ଅଞ୍ଚଳବାସୀମାନେ ଭାରି ଦୁଃଖିତ ଏବଂ ମର୍ମାହତ।